ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିତରର ପରମାତ୍ମା ଆପଣଙ୍କ ଭିତରେ ଥିବା ପରମାତ୍ମାଙ୍କୁ ପ୍ରଣାମ ଜଣାଉଛି। ଜୀବନରେ ପ୍ରତ୍ୟେକ ଜିନିଷ ପାଇବାକୁ କିମ୍ବା ଖୁସିରେ ରହିବାକୁ ହେଲେ ପ୍ରଥମେ ସେଲ୍ଫ ଲଭ୍ ଦରକାର। ଆଗରୁ ବି ସେଲ୍ଫ ଲଭ୍ ବିଷୟରେ ମୁଁ କହିଥିଲି। ଯଦି ଜୀବନରେ ପଇସା, ସୁଖ, ଶାନ୍ତି, ଭଲ ପାଇବା ଏସବୁ ଚାହୁଁଛନ୍ତି, ତେବେ ପ୍ରଥମେ ସେଲ୍ଫ ଲଭ୍ କର, ଅର୍ଥାତ୍ ନିଜକୁ ଭଲ ପାଅ। ନିଜକୁ ଅତ୍ୟନ୍ତ ଭଲ ପାଇଲେ ତୁମେ ପ୍ରତ୍ୟେକ ଜିନିଷ ପାଇପାରିବ। ସେଲ୍ଫ ଲଭ୍ ଦ୍ୱାରା ବି ଆପଣ ପ୍ରତ୍ୟେକ ଜିନିଷକୁ ଆକର୍ଷଣ କରିପାରିବେ। ଆପଣ ସେଲ୍ଫ ଲଭ୍ର କିଛି ମୁଁ ଆପଣଙ୍କୁ ଆଫର୍ମେସନ କହୁଛି, ଆପଣ ଏହାକୁ ମନେ ରଖନ୍ତୁ ଏବଂ ଏହାକୁ ବ୍ୟବହାର କରନ୍ତୁ। ମୁଁ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟିର। ମୁଁ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଏକ ଅତ୍ୟନ୍ତ ସୁନ୍ଦର ସଂରଚନା। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଏ, ଯିଏ ମୋତେ ଏତେ ସୁନ୍ଦର ଓ ଆକର୍ଷଣ ଭାବେ ଗଢ଼ିଛନ୍ତି। ଯେତେବେଳେ ମୁଁ ନିଜକୁ ଦେଖେ, ସେତେବେଳେ ମୋତେ ନିଜ ପ୍ରତି ଅସୀମ ପ୍ରେମ ହୁଏ। ମୋ ମୁହଁର ଚମକ ଦିନକୁ ଦିନ ବଢୁଛି। ମୋ ଶରୀରର ପ୍ରତ୍ୟେକ ଅଙ୍ଗ ଅତ୍ୟନ୍ତ ସୁନ୍ଦର ଓ ମୁଁ ଆକର୍ଷଣୀୟ। ମୋ ଅନ୍ତର୍ନିହିତ ସୌନ୍ଦର୍ଯ୍ୟ ମୋ ମୁହଁରେ ସ୍ପଷ୍ଟ ଭାବେ ଝଲମଲ ହେଉଛି। ଈଶ୍ୱର ମୋତେ ଅତ୍ୟନ୍ତ ଭାବିଚିନ୍ତି ଓ ଅନ୍ୟ ସମସ୍ତଙ୍କ ଠାରୁ ଅଲଗା ଭାବେ ଗଢ଼ିଛନ୍ତି। ମୁଁ ମୋ ଶରୀରକୁ ବହୁତ ସମ୍ମାନ କରେ, କାରଣ ଏହି ସୁନ୍ଦର ଦେହଟି ନିଜେ ଈଶ୍ୱରଙ୍କର ଦ୍ୱାରା ଦିଆଯାଇଥିବା ଏକ ଉପହାର। ମୋ ଶରୀର ସମ୍ପୂର୍ଣ୍ଣ ସ୍ୱସ୍ଥମୟ ଓ ଶକ୍ତିଶାଳୀ ଅଛି। ବାହାର ସୌନ୍ଦର୍ଯ୍ୟ ସହିତ ମୁଁ ଅତ୍ୟନ୍ତ ଶକ୍ତିଶାଳୀ, ଆତ୍ମବିଶ୍ୱାସୀ ଓ ବୁଦ୍ଧିମତୀ। ମୁଁ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସଂରଚନା। ମୁଁ ପରମ ପିତା ପରମାତ୍ମାଙ୍କ ସନ୍ତାନ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ୟୁନିଭର୍ସ। ଇଏ ସବୁଠୁ ପାୱାରଫୁଲ ଆଫର୍ମେସନ, ଯୋଉଟାକି ସେଲ୍ଫ ଲଭ୍ ପାଇଁ ଆପଣମାନେ ୟୁଜ୍ କରିପାରିବେ। ଆପଣ ସେଲ୍ଫ ଲଭ୍ କେମିତି କରିବେ? ନିଜ ହୃଦୟରୁ ନିଜକୁ ଖାଲି ଏମିତି ଭାବିଦେଲେ ହବନି, ନିଜ ମନରୁ ଫିଲ୍ କର। କେବେ ନିଜକୁ ଅସୁନ୍ଦର ଭାବନି। ସମସ୍ତେ ନିଜ ନିଜ ୱେରେ ସୁନ୍ଦର। ଆପଣ ବାହ୍ୟ ଶରୀରକୁ ସୁନ୍ଦର ଭାବିବା ପୂର୍ବରୁ ନିଜ ଅନ୍ତରକୁ ସୁନ୍ଦର କରନ୍ତୁ, କାହିଁକିନା ସୁନ୍ଦରତା ଚେହେରାରୁ ବେଶୀ ନୁହେଁ, ନିଜ ଅନ୍ତରର ଭାବନାରୁ ଜଣାଯାଏ। ସୁନ୍ଦରତା ନିଜ ମନକୁ କର, ତାପରେ ବାହାର କଥା ଭାବିବ। ନିଜେ ପ୍ରଥମେ ପଜିଟିଭ ହୁଅ, ସମସ୍ତଙ୍କ ପାଇଁ ଭଲ ଚିନ୍ତା କର ଏବଂ ନିଜକୁ ଅତ୍ୟନ୍ତ ଭଲ ପାଅ। ଆପଣ ଚାହିଁଲେ ସକାଳୁ ଉଠି ମିରର ସାମ୍ନାକୁ ଯିବେ, ଏମିତି ଏହିସବୁ ଆଫର୍ମେସନକୁ କହିବେ। ଆଉ ତା ଦେହରେ କିଛି କହିପାରିବେ, I am the happiest, I am greatest, I am healthiest, I am best, I am amazing, I am awesome, I am the creator of my life. ଏମିତି ବହୁତ ଆଫର୍ମେସନ ଆପଣ ଯାହା ଚାହିଁବେ ତାକୁ ଓଡ଼ିଆରେ ହଉ କିମ୍ବା ଇଂଲିଶରେ ହଉ, ଆପଣ ଯେଉଁ ଭାଷାରେ ଚାହିଁବେ କହିପାରିବେ, କିନ୍ତୁ ହୃଦୟରୁ ଅନୁଭବ କରିବା ଦରକାର। ଆପଣ କହୁଥିବେ କିନ୍ତୁ ପୁରା ଲୋ ଭଏସରେ, ଯେମିତି ବଡିରେ ପାୱାର ନଥିବ ସେମିତି I am best, ଏମିତି ନୁହଁ। I am the happiest, I am the greatest, I am the best, best, best. ପୁରା ଜୋଶ ଦେଇ କୁହନ୍ତୁ, ଦେଖିବେ ବଡିରେ ଯେମିତି ଅଲଗା ପ୍ରକାର ଭାଇବ୍ରେସନ ଆସିବ ଏବଂ ଆପଣ ସତରେ ବି ଗ୍ରେଟ୍। ନିଜକୁ ସବୁବେଳେ ଗ୍ରେଟ୍ ଭାବ, ସବୁଠୁ ସୁଖୀ ଭାବ। ଭଗବାନଙ୍କ ସନ୍ତାନ ଆମେ, ଆମେ ସମସ୍ତେ ସୁଖୀ ହେଇପାରିବା କେବଳ ନିଜର ମନର ପାୱାର ଦ୍ଵାରା। ନିଜର ମାଇଣ୍ଡକୁ ବୁଝାଅ, ରିପ୍ରୋଗ୍ରାମ କର ଏବଂ ନିଜକୁ ଭଲ ପାଅ। ନିଜକୁ ଭଲ ପାଇବା ଦ୍ଵାରା ପ୍ରତ୍ୟେକ ଜିନିଷକୁ ଆଟ୍ରାକ୍ଟ କର। ଏହି ନିୟମ ପାଳି ଦେଖ, ସକ୍ସେସ୍ ନିଶ୍ଚିନ୍ତ ହେବ। ଏହି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much. Jay Siyaram.